ସଂକ୍ରମଣ ବଢ଼ାଇବ ପାର୍ବଣ ଭିଡ଼। ଏହାକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଟ୍ୱିନ୍ ସିଟିରେ ବଢ଼ିଛି ନାଇଟ୍ କର୍ଫ୍ୟୁ ଅବଧି। ଏଥିସହ ବାଣ ବିକ୍ରି ଏବଂ ବାଣ ଫୁଟାଇବା ଉପରେ ବି ଜାରି ହୋଇଛି କଟକଣା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି। ଦଶହରା ପାଇଁ 10 ଦିନ କଟକଣା। ଅକ୍ଟୋବର ଗାଇଡଲାଇନ୍ ବର୍ତ୍ତମାନ ସରକାର ଜାରି କରିଛନ୍ତି ଏବଂ ସେଇ ଗାଇଡଲାଇନ୍ ଅନୁସାରେ କିଛିଟା କଟକଣା ଇମ୍ପୋଜ କରାଯାଇଛି ଲୋକଙ୍କ ଉପରେ। ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ଯେଉଁ ନାଇଟ୍ କର୍ଫ୍ୟୁର ଅବଧି ପୂର୍ବରୁ ରଖାଯାଇଥିଲା, ସେଥିରେ ଟିକିଏ କଡ଼ାକଡ଼ି କରାଯାଇଛି କଟକଣାକୁ। ରାତି 8ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ଅବଧି ରଖାଯାଇଛି କଟକ ଏବଂ ଭୁବନେଶ୍ୱର, ଏବଂ ଅନ୍ୟ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ଅବଧି ରଖାଯାଇଛି ଏବଂ ବିଶେଷ ସତର୍କ କରାଯାଇଛି। ପ୍ରଥମେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଏନେଇକି ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ଯଦି ସେମିତି କୌଣସି ବି ସଂକ୍ରମଣକୁ ରୋକିବାକୁ ପ୍ରଚେଷ୍ଟା କରୁଛନ୍ତି, ତାହେଲେ ତା ପୂର୍ବରୁ ଗହଳିକୁ ରୋକିବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କ ଭିତରେ ସଚେତନତା, ସତର୍କତା ଆହୁରି ରହିବାର ଆବଶ୍ୟକତା ରହିଛି। କରୋନା ଗାଇଡଲାଇନକୁ ସଠିକ୍ ଢଙ୍ଗରେ ସମସ୍ତେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ତାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି କଟକଣାକୁ ଏବଂ ଏହି କଟକଣା, ଏହି ନାଇଟ୍ କର୍ଫ୍ୟୁର ଅବଧି 11ରୁ 20 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବିଭିନ୍ନ ସହରାଞ୍ଚଳରେ। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ଆଲୋକ କାନୁନଗୋ ଆମ ସହିତ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ କି ପାର୍ବଣ ସମୟ ଯେତେବେଳେ ଗହଳି, ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ହୁଏ, ସେହି ସମୟରେ ହିଁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାଟା ଆଶଙ୍କା କରାଯାଏ। ତ ବର୍ତ୍ତମାନ ତାକୁ ନଜରରେ ରଖି ରାଜ୍ୟ ସରକାରଙ୍କର ଏଇ ଅକ୍ଟୋବର ଗାଇଡଲାଇନ୍ ଆପଣ କେମିତି ଦେଖୁଛନ୍ତି?
ମ୍ୟାଡ଼ାମ୍, ଯେଉଁ ଅକ୍ଟୋବର ମାସ ପାଇଁ ଯେଉଁ ଗାଇଡ଼ଲାଇନ୍ସ ଆମ ସରକାର ଗତକାଲି ଜାରି କରିଛନ୍ତି, ଆଜିଠୁ ସେଇଟା ଇଫେକ୍ଟିଭ ହେଇଛି। ଠିକ୍ ଅଛି, ଆପଣ 10 ଦିନ କଥା କହୁଛନ୍ତି। 10 ଦିନରେ କେବଳ କଟକ ଭୁବନେଶ୍ୱର ପାଇଁ 10ଟା ପରିବର୍ତ୍ତେ ସନ୍ଧ୍ୟା 8ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ସେଇଟା ଗୋଟେ ଭଲ କଥା। କିନ୍ତୁ ସେତିକି ଛାଡ଼ିଦେଲେ ବର୍ତ୍ତମାନ ଏଇ ଯେଉଁ ଗାଇଡ଼ଲାଇନ୍ସରେ ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ଯେଉଁ ନମ୍ବର କଥା ଆପଣ କହୁଛନ୍ତି, ଗତକାଲି 8 ନମ୍ବରରେ ଓଡ଼ିଶା ଥିଲା ଭାରତରେ ଯେତେ ରାଜ୍ୟ ଅଛି ତା ଭିତରେ କେସ୍ରେ, 7 ନମ୍ବରରେ ଥିଲା ମୃତ୍ୟୁରେ, 11 ନମ୍ବରରେ ଥିଲା ଟେଷ୍ଟ ପର ମିଲିୟନରେ। ଦିଲ୍ଲୀ ଆପଣ ଦେଖନ୍ତୁ, ଦେଶର ରାଜଧାନୀ, ସେଠି ମାତ୍ର 400ଟି କେସ୍ ଗତକାଲି ଥିଲା, ଓଡ଼ିଶାରେ 5000ରୁ ଅଧିକା ଥିଲା। ଛତିଶଗଡ଼ରେ ମାତ୍ର 300ଟି କେସ୍ ଥିଲା ଗୋଟେ ରାଜ୍ୟରେ। ଆଚ୍ଛା, ଭୁବନେଶ୍ୱର ସହରରେ ଗତକାଲି ବିଏମ୍ସିର କହିବା ଅନୁସାରେ ସବୁ ରିକଭରି ଫିଗର ଆସିଲା ପରେ 3676ଟି କେସ୍ ଥିଲା। ମାନେ ରାଜ୍ୟର 72 ଭାଗ କେସ୍ ଗତକାଲି ଭୁବନେଶ୍ୱରରେ ଥିଲା ବା ଏବେ ଭୁବନେଶ୍ୱରରେ ଅଛି। ଏସବୁ ଜିନିଷକୁ ଦେଖିକି ସରକାରଙ୍କୁ ଆଉ ଭୁବନେଶ୍ୱରର ସବୁଠାରୁ ଇଏ ହେଲା, ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଦିଆଯାଇଛି। ଏସବୁ ଜିନିଷକୁ ଦେଖିକି ସରକାର ଭାବୁଛନ୍ତି ଯେ ବହୁତ ଭଲ ଟୀକାକରଣ ହେଇଯାଇଛି, 100% ଅଲମୋଷ୍ଟ ଭ୍ୟାକ୍ସିନେସନ୍ ହେଇଛି ଆମ ରାଜଧାନୀରେ। କିନ୍ତୁ ଏତେ ଯେଉଁ ଆସୁଛି, ଏତେ ଯେଉଁ ଆକ୍ଟିଭ କେସ୍ ଏତେ ଯେଉଁ ହେଇଛି, ବର୍ତ୍ତମାନ ରାଜ୍ୟର 72% ଆକ୍ଟିଭ କେସ୍, ତାକୁ ଦେଖିକି ଆପଣ କିଛି ସମୟ ଆଗରୁ କହୁଥିଲେ ଆଲୋଚନା ଆରମ୍ଭ କରିବା ଗହଳି କମ୍ କରିବା ପାଇଁ। ଗହଳି ତ ଆରମ୍ଭ ହେଉଛି 3ଟା 3:30 ବେଳେ, ଆଉ ଯେଉଁଟାକି 8ଟା ପର୍ଯ୍ୟନ୍ତ ବହୁତ ଭଲ ଗହଳି ହେଉଛି ଭୁବନେଶ୍ୱରରେ। ତାହେଲେ ଗହଳିକୁ କମ୍ କରିବା ପାଇଁ ଏଇ ଯେଉଁ ଆମର ଅଛି ଗାଇଡ଼ଲାଇନ୍ସରେ ଆମେ କ'ଣ ପଦକ୍ଷେପ ନେଲେ? ଆଉ ଯଦି ପଦକ୍ଷେପ ଆମେ କିଛି ନ ନେଇଛନ୍ତି, ଆମକୁ ପଦକ୍ଷେପ ନେବାକୁ ପଡ଼ିବ। କାରଣ ଆପଣ ଯେତେ କହିଲେ ବି ଯଦି ମାର୍କେଟ ଖୋଲା ହେବ, ଚା ଦୋକାନ ଖୋଲା ହେବ, ବଜାରରେ ଇଏ ରହିବ, ଲୋକ ଘରେ ବସିବେନି, ଆଉ ଲୋକ ଯିବେ ଏବଂ ଗହଳି କରିବେ। ଏବଂ କେସ୍ ଯେମିତି ବଢ଼ି ବଢ଼ିକା ଚାଲିଛି ଭୁବନେଶ୍ୱର ସହରରେ, ସରକାରଙ୍କୁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ସେ ତାର ପୁନର୍ବିଚାର କରନ୍ତୁ ଭୁବନେଶ୍ୱରରେ କେସ୍ କମାଇବା ପାଇଁ ଆଉ ଟିକେ ଲକଡାଉନ ଯେଉଁ ରୁଲ୍ ଅଛି, ଆମେ ଲକଡାଉନ ନୁହେଁ, ଯେଉଁ ଆମର ଅନଲକିଂର ଯେଉଁ ରୁଲ୍ ଅଛି, ଷ୍ଟାଗର ଅନଲକିଂର, ସେଟା ପୁନର୍ବିଚାର କରନ୍ତୁ ଏବଂ ଭୁବନେଶ୍ୱର ପାଇଁ କିଛି ଗୋଟେ ଇଏ ଭାବେ କରନ୍ତୁ। ଏତେ ଇଏ କରିକି ହାଲକା ଭାବେ ସବୁ ଜିନିଷକୁ ନେଇକି ଯେଉଁଠି 3676ଟି ଆକ୍ଟିଭ କେସ୍ ଗତକାଲି ଭୁବନେଶ୍ୱରରେ ଥିଲା, ମଝିରେ ମଝିରେ କୁହାଯାଉଛି ଯେ ଭୁବନେଶ୍ୱର ହେଉଛି ସ୍ୱାସ୍ଥ୍ୟ ହବ୍, ଏଠିକି ସବୁ ଲୋକ ଆସୁଛନ୍ତି, ତେଣୁକରି କେସ୍ ବଢୁଛି। ଏ ଆର୍ଗୁମେଣ୍ଟର କୌଣସି ଇଏ ନାହିଁ, କୌଣସି ମେରିଟ୍ ନାହିଁ।
ସ୍ୱାସ୍ଥ୍ୟ ହବ ଭୁବନେଶ୍ୱରଟା ଯଦି ଆମର ହେଲା, ତାହେଲେ ଦିଲ୍ଲୀରେ କାହିଁକି 400ଟା କେସ୍ ଅଛି? ଦିଲ୍ଲୀଟା କ'ଣ ସ୍ୱାସ୍ଥ୍ୟ ହବ ନୁହେଁ ନା ଦିଲ୍ଲୀଠୁ ଆମେ କ'ଣ ବଡ଼ ସ୍ୱାସ୍ଥ୍ୟ ହବ ଅଛି? ମୋ କହିବା କଥା, ସରକାରଙ୍କୁ ଏଭିଡେନ୍ସ ବେସ୍ ଗାଇଡଲାଇନ୍ସ ବିଷୟରେ ବିଚାର କରିବାକୁ ପଡ଼ିବ। ଆଉ ଖାଲି କହିଦେବେ ଲୋକ ସବୁ ଖୋଲା ରଖିବେ, ଲୋକମାନେ ଯିବେ, ସବୁ ଜିନିଷକୁ ପାଳନ କରିବେ, ଆର ବି ଗୋଟେ ଅଛି ମାନେ ସବୁ ଜିନିଷକୁ।
ନିହାତି ସେ ଗାଇଡଲାଇନ ନେଇକି ଆଉ ଟିକେ ପୁନର୍ବିଚାର କରିବାର ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି। ଡାକ୍ତର କାନୁନଗୋ, ଆପଣଙ୍କୁ କ'ଣ ଲାଗୁଛି ଅକ୍ଟୋବର ଗାଇଡଲାଇନ୍ସରେ ଯେଉଁଠି କେବଳ ଆମେ ଦେଖୁଛେ ନାଇଟ୍ କର୍ଫ୍ୟୁ କଥା କୁହାଯାଇଛି ସବୁ ସହରାଞ୍ଚଳରେ, ଆପଣଙ୍କୁ ଲାଗୁଛି ତାହା ସଫିସିଏଣ୍ଟ ହେବ?
ନା, ତା ତ ବର୍ତ୍ତମାନ ତ ସଫିସିଏଣ୍ଟ ହଉନି। ବର୍ତ୍ତମାନ ତ ସଫିସିଏଣ୍ଟ ହଉନି। ଆଉ ଆସନ୍ତା କେତେ ଦିନ ଭିତରେ ଯୋଉ ପର୍ବ ହବ, ଦଶହରା ହବ, ଦିୱାଲି ହବ, ତା ଭିତରେ ଯୋଉ ଭିଡ ହବ, ସେଥିରେ ଇଏ ଟାଣିଚାଏ ମାତ୍ର। କାରଣ ମୁଁ ଯାହା ଅନୁଭବ କରୁଛି, ଆମେ ଏପ୍ରିଲ ମେ ମାସରେ ଯୋଉ ଭୟ ତ୍ରସ୍ତ ଥିଲୁ, କାରଣ ଶହ ଶହ ହଜାର ହଜାର ଲୋକ ମରୁଥିଲେ ସେକେଣ୍ଡ ଫେଜରେ, ସିଏ ଯେତେବେଳେ କମିଗଲା, ଆମ ଲୋକ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନ ହେଇଯାଇଛନ୍ତି। ଆପଣଙ୍କୁ ଲୋକଙ୍କୁ ରିକ୍ୱେଷ୍ଟ କରିବାକୁ ପଡୁଛି, ଆଜ୍ଞା ଟିକେ ମାସ୍କ ପିନ୍ଧନ୍ତୁ ମୋ ସାଙ୍ଗରେ କଥା ହବା ଆଗରୁ। ମାସ୍କଟା ଗୋଟାଏ ଏକଦମ ଧ୍ୱଜା ଉଡେଇ ଦେଲାଣି, ଲୋକ ତାକୁ ବେକରେ ଝୁଲେଇକିରି ଚାଲିଛନ୍ତି, ନାକ ପାଟି ଜମା ବନ୍ଦ ହଉନି। ଇଏ ଜନସଚେତନତା ସୃଷ୍ଟିର ଏବେ ବି ଆବଶ୍ୟକତା ଅଛି। ଆପଣ ଏକଥା ପ୍ରମାଣିତ ହେଲା ଯେ ଏହା ବାୟୁଜନିତ ଭୂତାଣୁ, ଏହା ପବନରେ ଉଡୁଛି, ତେଣୁ କେବଳ ଅଟକେଇବ ମାସ୍କ ଆଉ ହାତ ଧୁଆ। ଏ ଦିଟା ଜିନିଷ ଲୋକ ଆଉ କରୁନାହାନ୍ତି। ଲୋକ ସମ୍ପୂର୍ଣ୍ଣ ଭାବରେ ଏଥିରୁ ଦୂରେଇ ଗଲେଣି। ଯାହାକୁ ଦେଖନ୍ତୁ ବହୁତ କମ ଲୋକ, କନସସ୍ ଲୋକ, ସେମାନେ ଆକୁ କରୁଛନ୍ତି। 80% ଲୋକ ଆଉ ଏ ଯୋଉ କୋଭିଡ ପ୍ରତିରକ୍ଷା ବ୍ୟବସ୍ଥା ବା ଯୋଉ କଟକଣା ତାକୁ ମାନୁନାହାନ୍ତି। ଆଉ ଯେତେବେଳେ ଦଶହରା
ଡାକ୍ତର କାନୁନଗୋ, ଫାର୍ଷ୍ଟ ଫେଜ୍ ଗଲା ଏବଂ ସେକେଣ୍ଡ ଫେଜ୍ର ଆମେ ଶେଷ ଆଡ଼ରେ ବର୍ତ୍ତମାନ ପହଞ୍ଚି ସାରିଲେଣି, ଦ୍ୱିତୀୟ ବର୍ଷର ଶେଷ ଆଡ଼ରେ ପାଖାପାଖି ପହଞ୍ଚି ଗଲେଣି ଏବଂ ପୁରା ବ୍ୟବସ୍ଥାକୁ ଯେମିତି ପ୍ରଥମେ ପ୍ରଥମେ ପରିଚାଳନା କରାଯାଉଥିଲା, ଲୋକଙ୍କୁ ସଚେତନ କରାଯାଉଥିଲା, ଲୋକ ଯଦି ମାନୁନାହାନ୍ତି କଟକଣାକୁ ତାଙ୍କ ବିରୋଧରେ ଆକ୍ସନ ନିଆଯାଉଥିଲା, ବର୍ତ୍ତମାନ ସେସବୁ କ'ଣ ପାଇଁ ଦେଖିବାକୁ ମିଳୁନି?
ସେ ସବୁ ତ ଜମା ଆଉ ଦେଖିବାକୁ ମିଳୁନି କି ସେ ସଚେତନତା ଡ୍ରାଇଭ ଜମା ନାହିଁ। ସରକାର ସେ ବିଷୟରେ ଜମା ଆଦୌ ପଦକ୍ଷେପ ନଉନାହାନ୍ତି। ଆମ ଲୋକଙ୍କ ଚରିତ୍ର ତ ବଦଳୁନି, ସରକାର ବି କଠିନ ଟିକେ ହବା ଦରକାର। ଯୋଉମାନେ ରାସ୍ତାରେ ଯାଉଛନ୍ତି, ଯଦି ମାସ୍କ ନ ନେଇକିରି ଚଲଉଛନ୍ତି ଗାଡି କି କଣ କି ଚାଲିକିରି ଯାଉଛନ୍ତି, ତାଙ୍କୁ ଅଟକା ଯିବା ଦରକାର ଓ ତାଙ୍କୁ ଫାଇନ ହବା ଦରକାର। ଇଏ ନହେଲେ ହବନି। ଆପଣ ଭାବନ୍ତୁନି କୋଭିଡ ପଳେଇଲାଣି ବୋଲି। ଅକ୍ଟୋବର ମାସ ନ ଯାଉଣୁ କହି ହବନି ଯେ କୋଭିଡ ସଂକ୍ରମଣ ପଳେଇଲା ବୋଲି। 20,000 ତଳକୁ ଭାରତରେ କେସ୍ ହଉଥିଲେ, ଗଲା କେତେ ଦିନ ହେଲା ଓ 23,500 ହେଲାଣି। କାଲି ତ 23,500। ଇଏ ତ ହୁ ହୁ ହେଇ ବଢେ, କେତେ ଶୀଘ୍ର ବଢିବ? କେରଳରେ ତ ପ୍ରବଳ ବଢୁଛି, ଓଡ଼ିଶାରେ କେତେ ବଢୁଛି, କେତେ ପରୀକ୍ଷା ହଉଛି, ତା ଦେହରୁ ପ୍ରକୃତ ନମ୍ବର କଣ ଆମେ କେହି ଜାଣୁନି। ପରୀକ୍ଷା ନେଲେ ତ ହେଲେ ତ ଜଣା ପଡିବ। ମୁଁ ଅନ୍ତତଃ ଜାଣିବାରେ 10 ଜଣ ମୋ ରିଲେଟିଭ ଅଛନ୍ତି ଯୋଉମାନଙ୍କୁ 2ଟା ଡୋଜ ନେଲା ପରେ ପୁଣି କୋଭିଡ ହଉଛି, ହେଇଛି। ତା ଭିତରୁ ଜଣେ ଦି ଜଣ ଡାକ୍ତରଖାନାରେ ବି ଭର୍ତ୍ତି ହେଇଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା କମିଯାଇଛି। ଅନ୍ତତଃ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କର ମୃତ୍ୟୁ ହାର ବହୁତ କମିଯାଉଛି ବା ଏକଦମ ନେଗ୍ଲିଜିବୁଲ ହେଇଯାଉଛି, ଯଦି ସେମାନଙ୍କର ବେଶୀ କୋମର୍ବିଡିଟି ନାହିଁ। ତେଣୁ ସେଇଟା ଗୋଟେ ଆଶ୍ୱାସନର ବିଷୟ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଏକଥା ମଧ୍ୟ ଜାଣିନୁ ଯେ କୋଭାକ୍ସିନ ବା କୋଭିସିଲ୍ଡ କେତେ ଦିନ ଆମକୁ ପ୍ରୋଟେକ୍ସନ ଦବ। 3 ମାସ କୁହାହଉଥିଲା, 3 ମାସରୁ 6 ମାସ ପ୍ରୋଟେକ୍ସନ ଦବ। ସେ ସମୟ ତ ଅନେକଙ୍କର ପାରି ହେଇଗଲାଣି। ତେଣୁ ଆମେ ପୁଣି ଥରେ କୋଭିଡ ଆସୁଛି ଭାବି ନିଜକୁ ସଚେତନ ହବା ଦରକାର।
ନିହାତି ବର୍ତ୍ତମାନ ଭୟ ଆମ ସମସ୍ତଙ୍କ ମନରେ ବର୍ତ୍ତମାନ ରହିବା ଦରକାର। ଭୟର ବାଦଲ କାହା ଉପରୁ ବି ହଟି ନାହିଁ। ସେ ଆଶଙ୍କା ରହିଛି କି ଯଦି ବର୍ତ୍ତମାନ ସତର୍କ ନ ହେବା, ସଚେତନ ନ ହେବା, ତାହେଲେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ତ୍ରିପାଠୀ, ଗତକାଲି ଯେତେବେଳେ ଏସ୍ଆରସି ସୂଚନା ଦେଉଥିଲେ ସେତେବେଳେ ସେ ଉଦାହରଣ ଦେଇଥିଲେ କେରଳର ଓଣାମ ଏବଂ କୁମ୍ଭ ମେଳାର। କିନ୍ତୁ ସେମିତି ବିପର୍ଯ୍ୟୟ ଯେ ରାଜ୍ୟବାସୀଙ୍କ ପାଇଁ ଆମ ପାଇଁ ନ ଆସିବ, ତାକୁ କିଏ ଅଣଦେଖା କରିବ? ତାକୁ କିଏ ଜାଣିପାରିବ ଯେ ସେମିତି ବିପଦ ଆମ ପାଇଁ ଅପେକ୍ଷା ନ କରିଛି? ଯଦି ସବୁ ଖୋଲାମେଲା କରାଯାଉଛି ଏବଂ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ରହୁନି, ଲୋକଙ୍କ ଉପରେ କିଛି ରୋକ ରହୁନି, ସେମାନେ କେତେ ଦୂର ନିୟମ ମାନୁଛି ନ ମାନୁଛି ତାକୁ କେହି ଦେଖିବାକୁ ନାହାନ୍ତି, ତାହେଲେ ସେ ବ୍ୟବସ୍ଥା ତ ଆମ ପାଇଁ, ସେମିତି ଅସୁବିଧା ତ ଆମ ପାଇଁ ବି ଅପେକ୍ଷା କରିଥାଇପାରେ।
ମ୍ୟାଡ଼ାମ, କେରଳର ଓଣମ ପୂର୍ବରୁ କେରଳର ଇଦରେ ବି ସରକାର ଇଏ କରିଥିଲେ, ରିଲାକ୍ସେସନ ଦେଇଥିଲେ ଏବଂ ସେଇଠୁ ନମ୍ବର ବି ବଢ଼ିଲା। କହିବା କଥା ହେଲା, ଯେଉଁ ନିର୍ବାଚିତ ସରକାର ମାନେ ଅଛନ୍ତି ଆମ ରାଜ୍ୟରେ ବି, ସେମାନେ ଭଲ କାମ କରିଛନ୍ତି କୋଭିଡ଼-19କୁ କଣ୍ଟ୍ରୋଲ କରିବାରେ। 19 18 ମାସ ହେଲାଣି। କିନ୍ତୁ ଆମେ ଯେତେବେଳେ ଚାଇନା ତ ଇଏରେ ଦେଖିବା, ଆମେ ସେ ଅନୁସାରେ ବି ଆମେ କିଛି ନୁହେଁ, କାରଣ ଚାଇନାରେ ଆଜି ପର୍ଯ୍ୟନ୍ତ କୋଭିଡ଼ର ମୃତ୍ୟୁ ସଂଖ୍ୟା ତ 6000 ନୁହେଁ, 5700 ବି ନୁହେଁ। ଆପଣ ଦେଖନ୍ତୁ, ଓଡ଼ିଶାରେ ତ 8000ରୁ ଅଧିକା ଡେଥ୍ ଫିଗର, 8200 ପାଖାପାଖି। ଯେ ଏଇଭଳିଆ ବର୍ତ୍ତମାନ ଯେଉଁ କଥା ସାର୍ କହୁଥିଲେ ଡକ୍ଟର କାନୁନଗୋ, ଅକ୍ଟୋବର ମାସ ହେଉଛି ମାନେ ବର୍ତ୍ତମାନ ଗୋଟେ ପାର୍ବଣର ଋତୁ, ୱେଦର ଭଲ, ଏତେ ସବୁ ଇଏ ଅଛି। ଏଇଟା ଗୋଟେ ମାନେ ବର୍ତ୍ତମାନ ତ ଠିକ ଅଛି, ଆପଣ କହିଲେ ଯେ ଆମେ ମୂର୍ତ୍ତି ଛୋଟ କରିବା, ମନ୍ଦିରକୁ ପବ୍ଲିକ ଯିବେନି, ଏଇଟା ଗୋଟେ ଭଲ ଜିନିଷ କରିଛନ୍ତି। କିନ୍ତୁ ଖାଲି ସେତିକିରେ ଆମେ ଯଦି ଏତେ କଲା ପରେ, ମାନେ କହିବା କଥା ହେଲା, the momentum gained should be maintained. ସରକାରଙ୍କୁ ଏଇ ମାସଟା ଟିକେ କଠୋର ହେବାର ଆବଶ୍ୟକତା ଅଛି, କାରଣ ଏଇ ମାସରେ ହିଁ ଏବେଠୁ ଆସନ୍ତା ସପ୍ତାହରୁ ସବୁ ପ୍ରକାର ମହାଳୟାଠୁ ଆରମ୍ଭ କରିକି ସବୁ ପ୍ରକାରର ଇଏ ସବୁ ପର୍ବ ସବୁ ଆରମ୍ଭ ହେଇଯିବ। ଆଉ ଏ ପର୍ବରେ ଆମେ ଯଦି କଠୋର ନୀତି ନ ନେବା, ଆଉ ଇଏ ଖାସ କରିକି ଭୁବନେଶ୍ୱର ଆଉ କଟକ ଭଳିଆ ସହରରେ ଆଉ ଟିକେ ଅଧିକ ଆମେ କଡ଼ାକଡ଼ି ନ କରିବା, ତାହେଲେ ନିଶ୍ଚିତ ଭାବେ ବିପଦକୁ ଆମେ ସମ୍ମୁଖୀନ ତ ହେଇଛନ୍ତି ଏବଂ ବିପଦ ବଢ଼ିଯିବ। କାରଣ ଗୋଟେ କଥା ହେଉଛି, ଆପଣ 18 ମାସ 19 ମାସ ହେଲାଣି, ଗୋଟେ ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ତାଙ୍କ ଅବସ୍ଥା, ତାଙ୍କୁ ଆମେ ନାକେଦମ କରିସାରିଲେଣି, ତାଙ୍କ ଅବସ୍ଥା ଖରାପ କରିସାରିଲେଣି, ତାଙ୍କ ପରିବାରର ବି ଦୁଃଖ ବି ବଢ଼ି ବଢ଼ିକା ଚାଲିଛି। ଆମକୁ ଟିକେ ଚିନ୍ତା କରିବାର ଅଛି। ଟିକେ କଠୋର ହେଇଗଲେ କ'ଣ ଦିନ 3ଟା 4ଟା ବେଳେ ଯଦି ମାର୍କେଟ ବର୍ତ୍ତମାନ ବନ୍ଦ କରାଯାନ୍ତା, କ'ଣ ବିଜନେସରେ ସବୁ କ୍ଷତି ହେଇଯିବ? କିଛି କ୍ଷତି ହେବନି। ଲୋକ ଆସିବେ ଦିନରେ ସେଇ ଜିନିଷ କିଣିବେ। 4ଟା ବେଳେ ଗଲେ ଯେଉଁ ଗହଳିଟା ହେଉଥିଲା, ଗହଳିଟା ହେବନି। ଆଉ ଟିକେ ହଁ ଠିକ୍ ଅଛି, ଯେଉଁମାନେ ଷ୍ଟ୍ରିଟ୍ ଫୁଡ଼ର ବିକୁଛନ୍ତି, ଆଳୁଚପ, ବରା, ତାଙ୍କର ଟିକେ କ୍ଷତି ହେଇପାରେ। ସରକାରଙ୍କୁ ଇଏ କରିବାର ଅଛି। ମୋ କହିବା କଥା ହେଲା, ଏବେ ଏଇ ମାସରେ ଆମ ରାଜ୍ୟ ପାଇଁ, ସହରାଞ୍ଚଳ ପାଇଁ ବିପଦକୁ ପୁନର୍ ସମୀକ୍ଷା କରିକି ମାନ୍ୟବର ଯେଉଁ ଅଛନ୍ତି SRC cum development commissioner sir ଅଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ସାର୍ ଅଛନ୍ତି, ସେମାନେ କୁହନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟକୁ, ଆମକୁ ଆଉ ଟିକେ କଠୋର କରିବାର ଅଛି। କିମ୍ବା ବିଏମସି କମିଶନର ଯିଏ ଅଛନ୍ତି ଏଠି କି ଅନ୍ୟ ଯେଉଁ କମିଶନର, କଲେକ୍ଟର ମାନେ ଅଛନ୍ତି, ତାଙ୍କ ପାଖରେ ଯଥେଷ୍ଟ କ୍ଷମତା ଅଛି। ସେମାନେ ବି ଦରକାର ପଡ଼ିଲେ କିଛି ଆଡିସନାଲ ଇଏ ରେଷ୍ଟ୍ରିକ୍ସନ ମେଜର ନେଇପାରିବେ। ଖାଲି ଏନଫୋର୍ସମେଣ୍ଟ ଉପରେ ଆମେ କହିଦେଉଛନ୍ତି କାଗଜ କଲମରେ। ଏକଥା ତ ଡକ୍ଟର କାନୁନଗୋ ସାର୍ ଏବେ କହିଲେ, ମାସ୍କ ତ କେହି ପିନ୍ଧୁନାହାନ୍ତି ମ୍ୟାଡ଼ାମ। ତେଣୁକରି ଆମକୁ ଇଏ ହେବାକୁ ବହୁତ ରିଏଲିଷ୍ଟିକ ୱେରେ ଫେସ୍ କରିବାକୁ ଅଛି ରାଜ୍ୟ ସରକାରଙ୍କୁ।
ନିହାତି। ନିହାତି ଡାକ୍ତର କାନୁନଗୋ, ଆମେ କିଛି ଦିନ ପୂର୍ବରୁ ଗୋଟେ ଗବେଷଣା ଦେଖିଥିଲୁ, ଆରଏମଆରସିର ଗୋଟେ ଗବେଷଣା ଆସିଥିଲା, ଆଇସିଏମ୍ଆର୍ର ପ୍ରଥମେ ଗବେଷଣା ଆସିଥିଲା କି ଆଣ୍ଟିବଡି ସେତିକି ମାତ୍ରାରେ ଡେଭଲପ୍ ହେଉନି ଦୁଇଟି ଡୋଜ୍ ଟୀକା ପରେ। କିନ୍ତୁ ରିସେଣ୍ଟ ଗବେଷଣା ଆସିଛି ଆରଏମଆରସିର, ଯେଉଁ କଥା କୁହାଯାଇଛି କି ଆଣ୍ଟିବଡି ଭଲ ଡେଭଲପ୍ କରିଛି ଏବଂ ମାସ୍ ଲୋକ ସେ ଦ୍ୱାରା ଉପକୃତ ମଧ୍ୟ ହେଉଛନ୍ତି। କିନ୍ତୁ ଏ ଦୁଇଟି ଫ୍ୟାକ୍ଟରକୁ ଯଦି ଦେଖିବା, ଗବେଷଣା ତ ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଛି, କିଛି ନୂଆ ନୂଆ ତଥ୍ୟ ଆମ ସାମ୍ନାରେ ଆସୁଛି ଏ କୋଭିଡ କାଳରେ, କିନ୍ତୁ ଏହାଦ୍ୱାରା ଲୋକ ଟିକେ ଖାମଖିଆଲି ହେବା ଆରମ୍ଭ କରିଦେଉନାହାନ୍ତି? ଯେତେବେଳେ ଆଣ୍ଟିବଡି ଡେଭଲପ୍ କରିବା କଥା କୁହାଯାଉଛି କିମ୍ବା ଆଣ୍ଟିବଡି ମ୍ୟାକ୍ସିମମ୍ ଲୋକଙ୍କ ଭିତରେ ଆସିଯିବା କଥା କୁହାଯାଉଛି, ତାପରେ ଲୋକେ ଟିକେ ଅଣଦେଖା କରିବା ଆରମ୍ଭ କରିଦେଉଛନ୍ତି ପ୍ରତ୍ୟେକଟି ନିୟମକୁ। ଯେଉଁ ନିୟମ, ଯେଉଁ ରେଷ୍ଟ୍ରିକ୍ସନରେ ସେମାନେ ଥିଲେ, ତାକୁ ଜାଣି ଶୁଣି ଅବହେଳା କରିବାକୁ ମାନେ ନିଜର ଗୋଟେ ଅଭ୍ୟାସଗତ ସେମାନେ ଆରମ୍ଭ କରିଦେଲେଣି।
ଏଇଟା ଏକଦମ ଠିକ କଥା ଆପଣ କହିଛନ୍ତି। ଆଉ ତ୍ରିପାଠୀ ବାବୁ ବି ଯୋଉ କହିଲେ, ସେଟା ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ସହମତ। ସେ କଟକଣା ରହିବା ଦରକାର। ଏ ଯୋଉ ଆଣ୍ଟିବଡି କଥା କହିଲେ ବା ସାଇନ୍ସ ଅଫ କୋଭିଡ-19 କଥା ଆମେ ଯଦି ଆଲୋଚନା କରିବା, ଯେକୌଣସି ବର୍ତ୍ତମାନ ଭାରତର ଆଡଲ୍ଟ ପପୁଲେସନ 25 ଭାଗ ନେଇଛନ୍ତି ବୋଲି କୁହାହଉଛି, ଯୋଉଟା କି ପ୍ରକୃତରେ 17% ହଉଛି ଆମର ଟୋଟାଲ ପପୁଲେସନର।
ଯେପର୍ଯ୍ୟନ୍ତ ଗୋଟାଏ ଦେଶରେ 60 ଭାଗରୁ ଅଧିକ ଲୋକ ଭ୍ୟାକ୍ସିନେଟେଡ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ହର୍ଡ ଇମ୍ୟୁନିଟି ବା ସୋସାଇଟିର ଯୋଉ ଇମ୍ୟୁନିଟି, ସମାଜରେ ଯୋଉ ଇମ୍ୟୁନିଟି ଡେଭଲପ କରିବା କଥା, ତାହା କରେ ନାହିଁ। ଆମେ ତାର ବହୁ ପଛରେ ଅଛୁ। ସମ୍ପୂର୍ଣ୍ଣ ଭାବରେ 56ରୁ 60% ଟୀକା ନେଇଥିବା ଜାତି ୟୁଏସରେ, ଆମେରିକାରେ ପୁଣି ଲୋକଙ୍କ ଭିତରେ ପ୍ରବଳ ଭାବରେ କୋଭିଡ ଆରମ୍ଭ ହେଇଛି। ଅନ୍ୟ ଏକ ଭାଇରସ ଡେଲ୍ଟା ଯାଇକରି ସେଠି ଗଣ୍ଡଗୋଳ କରୁଛି। ତାଙ୍କର ଟେକ୍ନୋଲୋଜି ଆମଠୁ କେତେ ଅଧିକା। ତେଣୁ ଆମେ ପ୍ରସ୍ତୁତ ରହିବା କଥା। ଆମର କିଛି ପ୍ରୋଟେକ୍ସନ ହେଇନି ଏପର୍ଯ୍ୟନ୍ତ। 17% ହଉ କି 25% ହଉ, ଏହା ଗୋଟାଏ ରାଜ୍ୟକୁ କି ଗୋଟେ ଦେଶକୁ କୋଭିଡ କବଳରୁ ମୁକ୍ତି କରିବା ପାଇଁ ଯଥେଷ୍ଟ ନୁହେଁ। ଇଣ୍ଡିଭିଜୁଆଲ ଲୋକଙ୍କର ସେରୋ ସର୍ଭେରେ କ'ଣ ଆଣ୍ଟିବଡି ବାହାରିଲା, ସେ ଠିକ ଅଛି, କିଛି ଲୋକ ତ ହୁଏତ ଉପକୃତ ହେବେ, କିନ୍ତୁ ଆଣ୍ଟିବଡି ସେଇ ରୋଗକୁ ଅଟକେଇବ ଯଦି ଭାଇରସଟା ପୁଣି ସେଇ ନୂଆ, ସେଇ ପୁରୁଣା ଭାଇରସ ଆସିବ। ଯଦି ଭାଇରସ ମ୍ୟୁଟେଟେଡ ହେଇଯିବ, ସେ ଆଣ୍ଟିବଡି ତାକୁ କାମ କରିବନି। ତେଣୁ ଆମର ସେ ସମ୍ଭାବନା ବି ଅଛି। ଆମର ନୂଆ ଭାରିଆଣ୍ଟ ଆସୁଛି ସବୁବେଳେ। ଯେତେବେଳେ କିଛି ଲୋକ ଆକ୍ଟିଭ କେସ୍ ଯୋଉ ଅଛନ୍ତି, ସେମାନେ ଯଦି ଯାଇ ଏ ଭିଡ଼ରେ ମିଶିଯିବେ, କେତେ ଲୋକଙ୍କୁ ଯେ ସେ ବ୍ୟାପିଯିବ ତାର କିଛି ସୀମା ନାହିଁ। ମାସଟାଏ ତ, ଗୋଟେ ମାସ ତ ଆମେ ଜଗିବା ଦରକାର। କେହି ତ କହୁନି ତମେ ବର୍ଷ ଯାକ ଜଗ। ଏଇ ଯୋଉ ଅକ୍ଟୋବର ମାସ, ଦିୱାଲି ସରିବ, କାର୍ତ୍ତିକ ପୂଜା, ବାଲିଯାତ୍ରା, ବାଲିଯାତ୍ରା ପରେ ଆପଣ କୋହଳ କରନ୍ତୁ ନା, ସେତେବେଳେ ଲୋକ ନିଜ ନିଜର ଠିକ ରହିବେ। କଟକରେ ବାଲିଯାତ୍ରା ଭୟଙ୍କର ଭାବରେ, ବ୍ୟାପକ ଭାବରେ ହୁଏ, ଅନ୍ୟ ସବୁଆଡେ ହଉଛି, ପାରାଦୀପରେ ହଉଛି। ଦିୱାଲି ତ ସମସ୍ତଙ୍କ ପର୍ବ। ଦଶହରାରେ ତ କେହି ମାନନ୍ତିନି। ଦଶହରାର ବଡ କଥା ହଉଛି ଲୋକ ଅନ୍ୟ ଘରକୁ ଯାଆନ୍ତି, ମାନେ କୋଳାକୋଳି ହୁଅନ୍ତି। ଦଶହରା ହଉଛି ଆମ ସାମାଜିକ ପର୍ବ, ସବୁ ରହୁ। ଗତ ବର୍ଷ ତ ରହିଥିଲା, ଆମେ ଜଗିକିରି ରହିଥିଲୁ। ଏ ବର୍ଷ କାହିଁକି ଆମେ ହଠାତ୍ ଢିଲା ହେଇଯିବା? ଯାହା କହିଲେ ତ୍ରିପାଠୀ ସାର୍, ଆମେ ସେଇଟାକୁ ବର୍ତ୍ତମାନ ନିଶ୍ଚୟ ଆମର SRC ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହଉ, ମୁଁ ତ କୋଭିଡ ଟିମ୍ର ଜଣେ ମେମ୍ବର, ମୁଁ ତ କୋଭିଡ ରୋଗ ଡାକ୍ତରଖାନା କରି ଚଳେଇଛି, ମୁଁ ଦେଖିଛି କେତେ ଭୟଙ୍କର ସେ ରୋଗ। ତେଣୁ ମୁଁ ସଚେତନ ହବାକୁ ଅନୁରୋଧ କରୁଛି ଆମ ଜନସାଧାରଣଙ୍କୁ। ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଦୂରେଇ ରୁହନ୍ତୁ, ଡିଷ୍ଟାନ୍ସିଂ ଫ୍ୟାକ୍ଟର ମେଣ୍ଟେନ କରନ୍ତୁ, ଏସି ରୁମ୍ ଭିତରେ ବହୁତ ଲୋକ ଏକାଠି ହୁଅନ୍ତୁ ନାହିଁ, ତାହେଲେ ସେଇଟା ବ୍ୟାପକ ହବ। ଆଉ ଭିଡ଼ରେ ଲାଇନ କରି ଯାଆନ୍ତୁନି। ମୁଁ ତ ଭାବୁଛି କେତେ ଦୂରକୁ ଲିଗାଲି ଠିକ, ଯଦି 144 ଧାରା ଜାରି କରିଦିଆଯାଆନ୍ତା ଦଶହରାରେ, ତାହେଲେ ଲୋକ ଅନ୍ତତଃ କମ କମ ଲୋକ ଯାଆନ୍ତେ, କେମିତି କଣ ହୁଅନ୍ତା, ତାର ଗୋଟେ କିଛି ମେଥଡ ବାହାରିବା ଦରକାର, ଯେମିତିକି କେତେ ଦୂରରୁ କେତେ ଦୂରରୁ ଲୋକ ଭିତରେ ଗ୍ୟାପ ରହିବ ଓ ସେମାନେ ଯାଇ ଦର୍ଶନ କରିବେ। ଏସବୁ ଜିନିଷ କରିବାକୁ ପଡିବ। ଆମ ଜାତିରେ ଆମ ପାଖରେ ଚିକିତ୍ସା କରିବା ପାଇଁ ସେତେ ବେଶୀ ଉପାଦାନ ନାହିଁ। ଆମେ ୱେଲ୍ ଇକ୍ୱିପ୍ଡ ନୁହେଁ ହେଲ୍ଥ କେୟାର ସିଷ୍ଟମରେ। ଆମ ଗାଁ ଗହଳିରେ କିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ ଲୋକଙ୍କୁ। ତେଣୁ ପ୍ରିଭେନ୍ସନ is the cure. ଆମେ ଲୋକଙ୍କୁ ଯଦି ପ୍ରତିରୋଧକ ବ୍ୟବସ୍ଥା ନ ନେବା, ତାହେଲେ ଆମେ ରୋଗ ବଢିଗଲେ କଣ କରିବା? ତେଣୁ ଆମର ଅନ୍ୟ ଦେଶ କଣ କଲା, ଅନ୍ୟ ରାଜ୍ୟ କଣ କଲା, ସେ କଥା ଅଲଗା। ଓଡିଶାର ପରିସ୍ଥିତି, ଓଡିଶାର ଅର୍ଥନୈତିକ ଅବସ୍ଥା, ଏ ସବୁକୁ ଦେଖି ଆମକୁ ଆଉ ମାସେ ଦେଢ ମାସ ଜଗିବାକୁ ପଡିବ। ତାପରେ ମୁଁ ଭାବୁଛି କରୋନା ତାର ଆମ ସାଙ୍ଗରେ ରହିବ, ସେ କୁଆଡେ ପଳେଇବନି। ସେ କିନ୍ତୁ ଲୋକାଲାଇଜଡ ହେଇଯିବ, ସିଏ ଗୋଟେ ଗୋଟେ ଏରିଆରେ ହବ। ଏବେ ବି ଲୋକଙ୍କୁ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ଏଥର ବହୁତ ହଉଛି, ଗଲା ଥର ହଉନଥିଲା। ତା ଦେହରୁ ଅନେକ ପରୀକ୍ଷା କରୁଛନ୍ତି, ଅନେକ କରୁନାହାନ୍ତି। ପରୀକ୍ଷା କରୁଥିବା ଲୋକଙ୍କ ଭିତରୁ ଅନେକଙ୍କର ବି ବାହାରୁଛି। ତେଣୁ ସିଏ ସେମିତି ଥଣ୍ଡା ଜ୍ୱର ହେଇକିରି କୋଭିଡ ରହିବ, କରୋନା ରହିବ, ଆମେ ତା ସହିତ ଚଳିବାକୁ ପଡିବ। କିନ୍ତୁ ଆସନ୍ତା ମାସେ ଦେଢ ମାସ ଆମକୁ ସରକାରଙ୍କ ପଦକ୍ଷେପ ଦରକାର, ଲୋକଙ୍କୁ ଜଣଙ୍କ ଠାରୁ ଆଉ ଜଣଙ୍କୁ ଦୂରରେ ରଖିବାକୁ।
ନିହାତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କ'ଣ ଲାଗୁଛି, କେବଳ ସମୟ ସୀମା ବଢ଼େଇ ଦେଲେ, ରେଷ୍ଟ୍ରିକ୍ସନରେ କଟକଣାରେ କେବଳ ସମୟ ସୀମା ବଢ଼େଇ ଦେଲେ ସଫିସିଏଣ୍ଟ ହେବ ନା ପୁରା ମୂଳରୁ ଗୋଟେ ଯେମିତି ପ୍ରଥମରୁ ଯେମିତି ଗୋଟେ ପ୍ରପର ଫର୍ମାଟ୍ କରାଯାଉଥିଲା ଲୋକଙ୍କର ଗ୍ୟାଦରିଂ ଉପରେ, ଲୋକଙ୍କର କୌଣସି ଦୋକାନ କିମ୍ବା କୌଣସି ଗହଳି ସ୍ଥାନକୁ ଯିବା ଉପରେ, ସେ ପୁରା ରେଷ୍ଟ୍ରିକ୍ସନକୁ ବର୍ତ୍ତମାନ ରିଭ୍ୟୁ କରିବାର ଆବଶ୍ୟକତା ଅଛି?
ମ୍ୟାଡ଼ାମ, ଏ ଯେଉଁ 2 ଘଣ୍ଟା ସମୟଟି କମେଇ ଦିଆଯିବା ପାଇଁ କରାଯାଇଛି 10 ଦିନ ପାଇଁ ଦୁଇଟି ସହରରେ, ଏଇଟା ଏ ଯେଉଁ 2 ଘଣ୍ଟାରେ ଯାହା ବି ପ୍ରଭାବ ପଡ଼ିବ, ସେ ପ୍ରଭାବରେ କୋଭିଡ଼-19 ଉପରେ କିଛି ପ୍ରଭାବ ପଡ଼ିବନି। ଆପଣ 10ଟା ବେଳେ, ଆକ୍ଚୁଆଲି 10ଟା ପର୍ଯ୍ୟନ୍ତ ଏବେ ଭିଡ଼ ହେଉନି, ଯଦିଓ ଦଶହରା ବେଳେ ହେବ।
2 ଘଣ୍ଟା, 2 ଘଣ୍ଟାରେ କିଛି ତ ମୋତେ କାହିଁକି ମୁଁ ତ ଜାଣିପାରୁନି ମୋ ଅନୁଭୂତିରୁ ଯେ 8ଟା ବେଳେ ବନ୍ଦ କରିଦେଲେ ଆମକୁ ବହୁତ କିଛି ବେନିଫିଟ୍ ମିଳିବ। ଯଦି ସରକାର ହଁ ଚାହୁଁଛନ୍ତି ବନ୍ଦ କରିବା ପାଇଁ, ଅକ୍ଟୋବର 15-20 ତାରିଖ ପର୍ଯ୍ୟନ୍ତ ଏବେଠୁ ଖାସ କରି ଭୁବନେଶ୍ୱରକୁ 3ଟା 4ଟା ବେଳେ ବନ୍ଦ କରିଦିଅନ୍ତୁ, ମାନେ ମାର୍କେଟ ବନ୍ଦ କରିଦିଅନ୍ତୁ, ଯିବା ଆସିବା ବସ୍ ଫସ୍ ସବୁ ଚାଲୁ। କାରଣ ଏଇଟା ଗୋଟେ ଠିକ୍ ଅଛି, ଆମେ ଯେଉଁ କଥା ଏବେ ସାର୍ କହିଲେ ଡକ୍ଟର କାନୁନଗୋ, ଆମେ କୋଭିଡ଼ ଆମ ପାଖରେ ରହିବ, ଆମେ ଆଉ ଜିରୋ କୋଭିଡ଼ ଷ୍ଟ୍ରାଟେଜିରେ ବିଲିଭ୍ କରୁନୁ, କୋଭିଡ଼ ସହିତ ବଞ୍ଚିକି ରହିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ଗୋଟେ ଭ୍ୟାକ୍ସିନେସନ୍ ଯେଉଁ ଇଫେକ୍ଟଟା ଅଛି, ସେଇଟା ଆପଣଙ୍କୁ ହେଲ୍ପ କରିବ ଯଦି ଆପଣ ଓଭର ଏକ୍ସପୋଜର୍ ନ ହେବେ। ଡେଲ୍ଟା ଯଦି ଆପଣ ଡେଲ୍ଟା, ଡେଲ୍ଟା ପ୍ଲସ୍, ମୁଁ ଡେଲ୍ଟା ପ୍ଲସ୍ କଥା କହୁନି, ଡେଲ୍ଟା କଥା କହୁଛି। ଡେଲ୍ଟା ଯେଉଁ ଷ୍ଟ୍ରେନ୍, ଆପଣ ଯେମିତି ଜାଣିଥିବେ ମ୍ୟାଲେରିଆରେ ଆମ ରାଜ୍ୟରେ ଦୁଇଟା ଅଛି ବେଶୀ କରି ଦେଖାଯାଏ, PV ଆଉ PF ଦେଖାଯାଏ। PFରେ ବହୁତ ଲୋକଙ୍କର ମୃତ୍ୟୁ ହୁଏ। ସେମିତି ଡେଲ୍ଟା ଗୋଟେ ଷ୍ଟ୍ରେନ୍, PV PF ଯେମିତି ମ୍ୟାଲେରିଆରେ ଅଛି, ଡେଲ୍ଟା ଷ୍ଟ୍ରେନ୍ଟା ଯଦି ନ ଆସିଥାନ୍ତା ହୁଏତ ବର୍ତ୍ତମାନ ସିଚୁଏସନ୍ ନର୍ମାଲ ହେଇଯାଇଥାନ୍ତା। ଡେଲ୍ଟା ଷ୍ଟ୍ରେନ୍ ପୂର୍ବରୁ ସବୁ ଭ୍ୟାକ୍ସିନ୍ ତିଆରି ହେଇଛି, ତାର ଟ୍ରାଏଲ୍, କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେଲା। ଡେଲ୍ଟା ଷ୍ଟ୍ରେନ୍କୁ ଭ୍ୟାକ୍ସିନ୍ ମାନେ ସେତେ ପ୍ରୋଟେକ୍ଟ କରିବାର, ଯଦିଓ ପ୍ରୋଟେକ୍ଟ କରୁଛନ୍ତି, ଅନ୍ୟ ଆଲଫା ଭଳିଆ କି ଅନ୍ୟ ଭଳିଆ କେବେ ପ୍ରୋଟେକ୍ଟ କରୁନାହାନ୍ତି। ଡେଲ୍ଟା ପାଇଁ ଯେଉଁ ପ୍ରପର ଷ୍ଟ୍ରାଟେଜି ହେଲା, ମଲ୍ଟି ଲେୟର ଷ୍ଟ୍ରାଟେଜି, ତା ଭିତରେ ଭ୍ୟାକ୍ସିନ୍ ହେଲା ଗୋଟେ ଲେୟର। ଆମକୁ ମଲ୍ଟିପୁଲ୍ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ଏବଂ ମୋ କହିବା କଥା ହେଲା, ଯେତେ ବି ଲୋକପ୍ରିୟ ସରକାର ହୁଅନ୍ତୁ, ଆଗକୁ ଇଲେକ୍ସନ୍ ଆସୁଛି ଆମର ଓଡ଼ିଶାରେ ପଞ୍ଚାୟତରେ ଆଉ ସହରାଞ୍ଚଳରେ, ଲୋକ ଯଦି ସରକାର ଭାବୁଛନ୍ତି ଯେ ଲୋକମାନଙ୍କୁ ଖୁସି କରିବାଟା ବି ଦରକାର, ସେଇଟା ଗୋଟେ ନୁହେଁ। କାରଣ ସନ୍ଧ୍ୟାବେଳେ ଆପଣ ଯାଇକି ଦେଖନ୍ତୁ, ମୁଁ ବି ଏମିତି କେତେ ତ ଏବେ ମୁଁ ମାସ ହେଲା କୁଆଡ଼େ ଯାଉନି, 4ଟା ମାନେ ବାହାରୁନି, କିନ୍ତୁ ଆଗରୁ ମୁଁ ଦେଖିଛି ଏମିତିକି ମାନେ ବଡ଼ ବଡ଼ ରାଜନୈତିକ ପାର୍ଟିର ଅଫିସ ସବୁ ସନ୍ଧ୍ୟାବେଳେ ଖୋଲା ଅଛି, ତା ଆଗରେ ଚାରି ଜଣ ପାଞ୍ଚ ଜଣ କର୍ମୀ, ମାନେ ଆପଣ କର୍ମୀ କୁହନ୍ତୁ ବା ନେତା କୁହନ୍ତୁ ବା କୁଜି ନେତା କୁହନ୍ତୁ, ଚେୟାର ପକେଇ ବସୁଛନ୍ତି, କେହି ମାସ୍କ ପିନ୍ଧୁନାହାନ୍ତି। ସେଠି ହଜାର ହଜାର ଲୋକ ତାଙ୍କ ସାମ୍ନାରେ ଯାଉଛନ୍ତି, ସବୁ ଦେଖୁଛନ୍ତି, କିଛି ନାହିଁ। ବର୍ତ୍ତମାନ ଆଉ ସେ ଆମେ କହିପାରିବାନି ଯେ ଏଇଟା ନିୟମ ହେଇଛି, ତୁମେ ସମସ୍ତେ ପାଳନ କରୁଛ ଏବଂ ଆମେ ଖାଲି ଆଖି ବୁଜିକି ବସିବା ଯେମିତି ବିଲେଇ କ୍ଷୀର ପିଇଲା ଭଳିଆ। ସରକାରଙ୍କୁ ନିଶ୍ଚିତ ଭାବେ କଠୋର କଥା, 144 କଥା କୁହନ୍ତୁ, ଯାହା ବି କୁହନ୍ତୁ, 3ଟା 3:30 ବେଳେ ସହରକୁ ବନ୍ଦ କରିବା କଥା କୁହନ୍ତୁ, ସରକାରଙ୍କୁ ଆଗେଇ ଆସିବାର ଅଛି। ଏବଂ ଏଇ ଯେତେ ଭଲ କାମ କରିଛନ୍ତି, ମୁଁ ଟିକେ ଭୟଭୀତ କରିବା ପାଇଁ ଚାହୁଁନି, କିନ୍ତୁ ମଲ୍ଟି ଲେୟର ଷ୍ଟ୍ରାଟେଜି ଆଜି ନାହିଁ ବର୍ତ୍ତମାନର ଗାଇଡଲାଇନ୍ସରେ। ଯୋଉ ଜିନିଷଟା ଅଛି ସେଟା ନୁହେଁ, ମାନେ ଏତେ ଇଫେକ୍ଟିଭ ହବନି। ଆଉ ଆମେ ନମ୍ବର ଅଫ କେସେସ୍ ବଢ଼େଇ ବଢ଼େଇକା ଗଲେ ଆଫ୍ଟର ଏ ପଏଣ୍ଟ ଆମକୁ ଆହୁରି ପ୍ରୋବ୍ଲେମ ହବ। 3600 3700 କେସ୍ ଆସିକି ଗୋଟେ ରାଜଧାନୀରେ ହେଲାଣି। ଯଦି କାଲି କେତେ ଜଣଙ୍କୁ ଟେଷ୍ଟ କରାହେଇଛି ରାଜଧାନୀରେ ଆପଣ ଦେଖନ୍ତୁ, ପରଦିନ ଟେଷ୍ଟ କରାହେଇଥିଲା 11,734 ଜଣଙ୍କୁ, ତା ଭିତରେ ମାତ୍ର 2296 ଜଣଙ୍କର ହେଇଥିଲା RTPCR test, 9401 ଜଣଙ୍କର ହେଇଥିଲା ରାପିଡ ଆଣ୍ଟିଜେନ୍ ଟେଷ୍ଟ। ତେଣୁକରି RTPCR test ବି ରାଜଧାନୀ ଭଳିଆ ଜାଗାରେ ବି ଅଧିକା ହେଇପାରୁନି। ଏତେ ସବୁ ଜିନିଷ ଜାଣିଲା ପରେ ସରକାରଙ୍କ ପାଖରେ ଇଣ୍ଟରନାଲ ଇନଫର୍ମେସନ ଅଛି। ଏବେ ଆପଣ କହିଲେ ଯୋଉ ଇଏ କଥା, ସିରୋ ପ୍ରିଭିଲାନ୍ସ କଥା କହିଲେ, ସିରୋ ପ୍ରିଭିଲାନ୍ସ ଖୋର୍ଦ୍ଧାର ଧର 80% ହେଲା, ଭୁବନେଶ୍ୱରରେ କେତେ ପରସେଣ୍ଟ ହେଲା? ଏବେ ଆପଣ ଅନରେବୁଲ MLA ମାନଙ୍କର ଆସେମ୍ବଲି ସେସନ ପୂର୍ବରୁ ସମସ୍ତଙ୍କର ଗୋଟେ ଆଣ୍ଟିବଡି ଟେଷ୍ଟ କରାହେଇଥିଲା, ତା ଭିତରେ କ'ଣ ଇଏ ହେଇକି ବାହାରିଲା? ସରକାରଙ୍କ ପାଖରେ ବହୁତ ଖବର ଅଛି ଏବଂ ସେ ଖବରକୁ ଆପଣ ଇଏ କରିକି ଆଉ ମାନେ ଏତେ କିଛି ପପୁଲାର, ଏଇ ଅକ୍ଟୋବର ମାସରେ କିଛି ପପୁଲାର ଷ୍ଟେପ୍, ଜନ ମାନେ ଲୋକମାନଙ୍କୁ ଖୁସି କରିବା ପାଇଁ କିଛି ଷ୍ଟେପ୍ ନିଅନ୍ତୁନି, ରୋଗକୁ ଅଟକାଇବା ପାଇଁ ସବୁ ପ୍ରକାର ଷ୍ଟେପ୍ ନିଆଯାଉ and it must be evidence based.
ନିହାତି ସେ ନେଇକି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେବେ ପ୍ରଚାର ଏବଂ ପ୍ରସାର ସର୍ବସ୍ୱ ନ ହୋଇ ଯଦି କାର୍ଯ୍ୟକାରୀ କରାଯାଆନ୍ତା ପ୍ରତ୍ୟେକଟି ଯେଉଁ ଗାଇଡଲାଇନ୍ କଥା କୁହାଯାଉଛି ଏବଂ ସେ ଗାଇଡଲାଇନରେ ରେଷ୍ଟ୍ରିକ୍ସନକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି ଏବଂ ସେ ନେଇକି ବିଚାର ମଧ୍ୟ ଆଉ ଥରେ କରିବାର ଆବଶ୍ୟକତା ରହିଛି ରାଜ୍ୟ ସରକାରଗୁଡ଼ିକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଡାକ୍ତର କାନୁନଗୋ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।